Students, welcome to our channel Odia Study House. ପିଲାମାନେ, ଆଗକୁ ଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ କି ପୂର୍ବ ବର୍ଷ ଆସିଛି ଏବଂ ସେଇ ପ୍ରଶ୍ନଗୁଡ଼ିକୁ ଆମେ ଦେଖି ଜାଣିବା ଯେ ଆଗକୁ ଆଉ କେଉଁ ସବୁ ପ୍ରଶ୍ନ ଆସିପାରେ। ତ ଆମେ ଡିଟେଲି ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଆସିଛି ଦେଖିବା ଏବଂ ତା ସହିତ ଆଉ କ'ଣ ସବୁ ପ୍ରଶ୍ନ ଆସିପାରିବ ଆଲୋଚନା କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରେ ଆସିଥିଲା, "According to which article of the Indian Constitution the Council of Minister will be collectively responsible to the Lok Sabha?" କୁହାଯାଇଛି ଯେ ଏଥିମଧ୍ୟରୁ କେଉଁ ଆର୍ଟିକଲରେ କୁହାଯାଇଛି ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅର୍ଥାତ୍ ମନ୍ତ୍ରୀ ପରିଷଦ ସମସ୍ତେ ଲୋକସଭା ନିକଟରେ ଉତ୍ତରଦାୟୀ ରହିପାରିବେ? ତ Article 302, Article 35, Article 75, Article 29। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ Article 75। Actually right answer ଏହାର ହେଉଛି ଆର୍ଟିକଲ୍ 75 କ୍ଲୋଜ୍ 3। ତ ଇଏ ମନେ ରଖିଦେବେ। ତ ଏଇ ଆର୍ଟିକଲ୍ ଅନୁସାରେ ଆମର ଯେଉଁ କାଉନସିଲ୍ ମିନିଷ୍ଟର ମାନେ କ'ଣ କରିବେ ନା ଲୋକସଭା ନିକଟରେ ସେମାନେ ଉତ୍ତରଦାୟୀ ରହିବେ। ଠିକ୍ ଅଛି। ତ ଏବେ ଦେଖିବା ଆମେ ଏଇ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ପିଏମ୍ ଏ ସବୁ ମିଶିକରି ମାନେ ଟୋଟାଲ୍ ହେଉଛି ଆମର କ'ଣ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ, ପ୍ରାଇମ୍ ମିନିଷ୍ଟର ସହିତ ଅଦର ମିନିଷ୍ଟର ଯେଉଁଟା ସବୁଗୁଡ଼ିକ ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର। ଠିକ୍ ଅଛି। ଏବେ ଆମେ ଦେଖିବା ଏଇ ଯେଉଁ ମିନିଷ୍ଟର ଗୁଡ଼ିକ ହେଇଛି, ଠିକ୍ ଅଛି, ତ ଏଇଟା ଆମ କେତେ ଜଣ ରହିପାରିବେ, ସେମିତି କିଛି ନିୟମ ରହିଛି କି? ଦେଖନ୍ତୁ, ଆମର ଯେଉଁ ଟୋଟାଲ୍ ନମ୍ବର ଅଫ୍ ମିନିଷ୍ଟର ରହିବେ, ସେମାନେ 15%ରୁ କେବେ ବି ଅଧିକ ହେବେ ନାହିଁ। କେଉଁଥିର ନା ଏଇ ଯେଉଁ ଟୋଟାଲ୍ ଷ୍ଟ୍ରେନ୍ଥ ଅଫ୍ ଲୋକସଭା, ଲୋକସଭାର ଯେଉଁ ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି ତାର 15%ରୁ ଅଧିକା କେବେ ବି ରହିପାରିବେ ନାହିଁ ମିନିଷ୍ଟର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ କ'ଣ ରହିଛି। 2 ନମ୍ବର ପ୍ରଶ୍ନ ଦେଖିବା। Who was the first President of independent India? କୁହାଯାଇଛି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ଇଏ ହେଉଛି କ'ଣ ହେଇଯିବ ନା ରାଜେନ୍ଦ୍ର ପ୍ରସାଦ, ରାମନାଥ କୋବିନ୍ଦ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ପ୍ରଣବ ମୁଖାର୍ଜୀ। ରାଇଟ୍ ଆନ୍ସର୍ ହେଇଯିବ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ପ୍ରଥମ ଯଦି ଉପରାଷ୍ଟ୍ରପତି କହିବା, ଭାଇସ୍ ପ୍ରେସିଡେଣ୍ଟ, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଠିକ୍ ଅଛି। ଏବେ ଦେଖିବା ଏଇ ଯେଉଁ ରାଜେନ୍ଦ୍ର ପ୍ରସାଦ ଆମର, ସିଏ କ'ଣ ଥିଲେ ନା ଆମର ଯେଉଁ ସମ୍ବିଧାନ ସଭା ହେଇଥିଲା ତାର ମଧ୍ୟ ସେ ସଭାପତି ଥିଲେ। ଠିକ୍ ଅଛି। ଏବଂ ସେ ଏକମାତ୍ର ଯେଉଁ ରାଷ୍ଟ୍ରପତି ଯିଏକି ଭାରତରେ ଦୁଇଥର ହେଇଛନ୍ତି। ଠିକ୍ ଅଛି। ଦୁଇଥର ସେ ଲଗାତାର ରାଷ୍ଟ୍ରପତି ଭାବରେ ସେ କାର୍ଯ୍ୟଭାର ତୁଲାଇଛନ୍ତି। ଠିକ୍ ଅଛି। ଆଉ ଜଣେ ରାଷ୍ଟ୍ରପତିଙ୍କର ନାଁ ମନେ ରଖିବେ, ସିଏ ମଧ୍ୟ ଏକମାତ୍ର ରାଷ୍ଟ୍ରପତି ଯିଏକି ସେ ବିଜୟୀ ହେଇଥିଲେ ବା ନିର୍ବାଚନ ଜିତିଥିଲେ ଅନଅପୋଜଡ ଭାବରେ, ଅର୍ଥାତ୍ ତାଙ୍କ ବିପକ୍ଷରେ କେହି ବି ଛିଡ଼ା ହୋଇନଥିଲେ। ଠିକ୍ ଅଛି। ତ ସେ କିଏ ଅନଅପୋଜଡ ଭାବରେ ଯିଏକି ବିଜୟୀ ଥିଲେ, ସେ ହେଉଛନ୍ତି, ମନେ ରଖିବେ, ନୀଲମ ସଞ୍ଜୀବ ରେଡ୍ଡି। ତାଙ୍କ ନାଁ ହେଉଛି ନୀଲମ ସଞ୍ଜୀବ ରେଡ୍ଡି। ଠିକ୍ ଅଛି। ଇଏ ଆମର ଯେଉଁ ଏବେକାର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ପୂର୍ବରୁ ଇଏ ୟଙ୍ଗେଷ୍ଟ ଥିଲେ। ଏବେ ଦ୍ରୌପଦୀ ମୁର୍ମୁ ୟଙ୍ଗେଷ୍ଟ ଅଛନ୍ତି। ଠିକ୍ ଅଛି। ଆଉ ଜଣଙ୍କର ନାଁ ମନେ ରଖିବେ, ଡକ୍ଟର ଜାକିର ହୁସେନ। ତ ତାଙ୍କର ନାଁ କାହିଁକି ମନେ ରଖିବେ ନା ସେ ହେଉଛନ୍ତି ମାନେ ଯେଉଁ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ, ସେ ହେଉଛନ୍ତି ଅଫିସରେ ହିଁ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ ସମୟରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତ ଡକ୍ଟର ଜାକିର ହୁସେନ, ଆଉ ଜଣେ ହେଉଛନ୍ତି ଫକରୁଦ୍ଦିନ ଓଲି, ଏ ଦୁଇ ଜଣ ଯାକ ତ ମନେ ରଖିବେ, ଏମାନେ ହେଉଛନ୍ତି ତାଙ୍କର ଅଫିସ କାର୍ଯ୍ୟକାଳରେ ହିଁ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ରେ ଅଛି, "Right against exploitation is given in which article?" ଏ ଯେଉଁ ଆମର ଶୋଷଣ ବିରୋଧରେ ଅଧିକାର କଥା କୁହାଯାଇଛି, ଆମ ସମ୍ବିଧାନର କେଉଁ ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ 23, 24 ନା ଆର୍ଟିକଲ 15, 16 ନା ଆର୍ଟିକଲ 30, 31 ନା ଆର୍ଟିକଲ 32? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ତ ପ୍ରଥମେ ଆମେ ଜାଣିବା, ଇଏ ହେଉଛି ଆମର ଯେଉଁ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଇଏ ହେଉଛି ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ତ କ'ଣ କ'ଣ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସେ ବିଷୟରେ ଜାଣିବା। ଫଣ୍ଡାମେଣ୍ଟାଲ କେଉଁଠୁ ଆସିଛି କହିଲ? ତ ଏଇଟା ହେଉଛି ପରୀକ୍ଷାରେ ଆସିଥାଏ, ଫଣ୍ଡାମେଣ୍ଟାଲ ରାଇଟ୍ସ ବୋରୋଡ କେଉଁଠୁ ଆସିଛି ନା ୟୁଏସ୍ଏ।
ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଠିକ୍ ଅଛି। ତ ଯେଉଁଥିରେ କି ଆମର ଆର୍ଟିକଲ 12ରୁ ଆମର କେତେ ପର୍ଯ୍ୟନ୍ତ ଅଛି ନା 35 ପର୍ଯ୍ୟନ୍ତ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ, ମୌଳିକ ଅଧିକାର ବିଷୟରେ। ଠିକ୍ ଅଛି। ତ ଗୋଟେ ଗୋଟେ ଯଦି ଦେଖିବା ଆମେ, ପ୍ରଥମ ଅଛି 14ରୁ 18। ଏଇଟା କ'ଣ ନା ଏଇଟା ହେଉଛି ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ଇଏ ହେଲା ରାଇଟ୍ ଟୁ ଇକ୍ୱାଲିଟି। ଠିକ୍ ଅଛି। ତାପରେ ଦେଖିବା ଆମେ 19 ଟୁ 22। ତ 19ରୁ 22 ଅଛି କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର। ଠିକ୍ ଅଛି। ତାପରେ ଦେଖିବା ଆମେ 23 ଆଉ 24। 23 24ରେ କ'ଣ ଅଛି ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଯେଉଁଟାକି ଆମର କ୍ୱେଶ୍ଚନରେ ଅଛି। ତ ଏଇଟା ଆନ୍ସର୍ କ'ଣ ହେଇଯିବ ନା ଆର୍ଟିକଲ 23, 24, ଅପସନ୍ ଏ ହେଇଯିବ। ତାପରେ ଦେଖିବା ଯଦି ଆମେ 25ରୁ 28। 25ରୁ 28ରେ କ'ଣ ଅଛି ନା ଇଏ ହେଉଛି ରାଇଟ୍ ଟୁ ରିଲିଜିଅନ୍, ଆମର ଯେଉଁ ଧର୍ମଗତ ଅଧିକାର ରହିଛି। ଠିକ୍ ଅଛି। ତ ରିଲିଜିଅନ୍। ତାପରେ ଆମେ ଦେଖିବା 28 ପରେ 29, 30। ତ 29, 30ରେ କ'ଣ ରହିଛି ନା 29, 30ରେ ରହିଛି ରାଇଟ୍ ଟୁ ଆମର କଲଚରାଲ ଏବଂ ଏଜୁକେସନାଲ, ଯେଉଁ କଥା କୁହାଯାଇଛି ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଠିକ୍ ଅଛି। ତ ସିଏ ହେଇଯିବ 29, 30। ଆଉ ଗୋଟେ ମନେ ରଖିଦେବେ 32। ତ 32ଟା ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଅର୍ଥାତ୍ ଆମର ଯେଉଁ ବାକି ଯେଉଁ ମୌଳିକ ଅଧିକାର ଗୁଡ଼ିକ ଯଦି କ୍ଷୁଣ୍ଣ ହେଲା, ତ ତା ପାଇଁ ଆମର କୋର୍ଟର ବ୍ୟବସ୍ଥା ରହିଛି, ଯେଉଁଟାକି ଆର୍ଟିକଲ 32 ଅନୁସାରେ ପାଞ୍ଚ ପ୍ରକାର ରିଟ୍ର ବ୍ୟବସ୍ଥା ରହିଛି। ତାହା ଆଗକୁ ଆମେ ପଢ଼ିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ ରହିଛି। 4 ନମ୍ବର ପ୍ରଶ୍ନ ରହିଛି, According to the Constitution of India, which of the following is enforceable in the court? ତ ଏଥିମଧ୍ୟରୁ କେଉଁଟା ଆମେ କୋର୍ଟକୁ ନେଇପାରିବା? ଠିକ୍ ଅଛି। ତ directive principle, preamble, fundamental duties, fundamental rights. ଏବେ ଆମେ ଦେଖିଲେ ଯେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଫଣ୍ଡାମେଣ୍ଟାଲ ରାଇଟ୍ସ, ଅର୍ଥାତ୍ ମୌଳିକ ଅଧିକାର। ମୌଳିକ ଅଧିକାର ଗୁଡ଼ିକ ଯେତେବେଳେ ଆମର କ୍ଷୁଣ୍ଣ ହେବ, ସେତେବେଳେ ଆମର ଆର୍ଟିକଲ 32, ଯେଉଁଟାକି କୁହାଯାଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଏହାକୁ ନେଇକରି ପାଞ୍ଚ ପ୍ରକାର ରିଟ୍ର ବ୍ୟବସ୍ଥା ରହିଛି, ଆମେ ସୁପ୍ରିମକୋର୍ଟକୁ ଯାଇପାରିବା। ଠିକ୍ ଅଛି। ତ 32 ହେଉଛି, ମନେ ରଖିବେ, ସୁପ୍ରିମକୋର୍ଟରେ ରିଟ୍ ବ୍ୟବସ୍ଥା ରହିଛି। ଆଉ ଗୋଟେ ଅଛି ଆମର 226, ଆର୍ଟିକଲ 226 ହେଉଛି ଏଇଟା ହାଇକୋର୍ଟ। ଠିକ୍ ଅଛି। ଆମର ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆର୍ଟିକଲ 226 ଅନୁସାରେ ହାଇକୋର୍ଟକୁ ଯାଇପାରିବା ଏବଂ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବା। ଏବେ ଦେଖିବା ଆମର ଯେଉଁ ପାଞ୍ଚ ପ୍ରକାର ରିଟ୍ର ବ୍ୟବସ୍ଥା କରାହେଇଛି ସୁପ୍ରିମକୋର୍ଟରେ କ'ଣ କ'ଣ। ଦେଖନ୍ତୁ, ଗୋଟେ ହେଉଛି ଆମର ନମ୍ବର 1 ନା ହାବେସ୍ କର୍ପସ୍। ହାବେସ୍ କର୍ପସ୍ ୟାର ମାନେ ହେଉଛି, ଇଏ ହେଉଛି ପ୍ରେଜେଣ୍ଟ ଦ ବଡି। ତ ଯଦି ସର୍ଟରେ ମନେ ରଖିବା ଆମେ, ପ୍ରେଜେଣ୍ଟ ଦ ବଡି ଅର୍ଥାତ୍ ଆମର ଯେଉଁ ପୋଲିସ ବେଆଇନ ଭାବରେ ଜଣକୁ ଗିରଫ କରିସାରିଲା ପରେ ସେ 24 ଘଣ୍ଟାରୁ ଅଧିକ ରଖିପାରିବ ନାହିଁ। 24 ଘଣ୍ଟା ମଧ୍ୟରେ ଯେଉଁ ବଡି ଅର୍ଥାତ୍ କୁହାଯାଉଛି ସେ ଲୋକକୁ କୋର୍ଟରେ ହାଜର କରିବାକୁ ପଡ଼ିବ। ତ ଇଏ ହେଲା ହେବେସ୍ କର୍ପସ୍। ତାପରେ ହେଲା ମାଣ୍ଡାମସ୍। ଇଏ ମନେ ରଖିଦେବେ। ଠିକ୍ ଅଛି। ନେକ୍ସଟ ଅଛି ମାଣ୍ଡାମସ୍, ଲେଖିଦେଉଛି। ପ୍ରଥମ ହେଲା ହେବିୟସ୍ କର୍ପସ୍ ଗଲା, ଏବେ ଦେଖନ୍ତୁ ମାଣ୍ଡାମସ୍। ଠିକ୍ ଅଛି। ତ ମାଣ୍ଡାମସ୍ କ'ଣ ନା we order, ତାର ସର୍ଟରେ ମନେ ରଖିବେ, we order when person ବା ପବ୍ଲିକ୍ ଅଥରିଟି ବା ଲୋୟାର କୋର୍ଟ। କ'ଣ କୁହାହେଲା? କୌଣସି ବ୍ୟକ୍ତି ବା କୌଣସି ପବ୍ଲିକ୍ ଅଥରିଟି ବା ଯେଉଁ ଲୋୟାର କୋର୍ଟ କଥା କୁହାଯାଉଛି, ତ ଇଏ ତାର ଯଦି କର୍ତ୍ତବ୍ୟ ବାହାରେ କିଛି କାମ କରେ, ଠିକ୍ ଅଛି, ତାର ପରିଧି ବାହାରେ ଯଦି କିଛି କାମ କରୁଛି, ତାହେଲେ କୋର୍ଟ କ'ଣ କରିବ ନା ଏହାକୁ ସେ ଅର୍ଡ଼ର କରିବ, ଠିକ୍ ଅଛି, ଯେ ସେ କୌଣସି ବାହାରେ କାମ ନ କରିବା ପାଇଁ। ଇଏ ହେଲା ମାଣ୍ଡାମସ୍ ଗଲା। ଥାର୍ଡ଼ରେ ହେଉଛି ପ୍ରୋହିବିସନ୍। ପ୍ରୋହିବିସନ୍ ମାନେ ହେଉଛି ନିଷେଧ। ଠିକ୍ ଅଛି। ପ୍ରୋହିବିଟ୍ କରିବା, କ'ଣ ନିଷେଧ କରିବ ନା କୌଣସି ଜିନିଷକୁ ସେ ପ୍ରୋହିବିଟ୍ କରିବ ବା ଷ୍ଟପ୍ କରିବ। This writ is issued when a lower court exceed its authority or jurisdiction. ଠିକ୍ ଅଛି। ଏଇଟା ମଧ୍ୟ କୌଣସି କୋର୍ଟ ତାର କ'ଣ କରେ ନା ତାର କାର୍ଯ୍ୟ ବାହାରେ କିଛି କାମ କରିଦେଉଛି, ତ ତାହେଲେ ଇଏ କୋର୍ଟ କ'ଣ କରିବ ନା ତାକୁ ପ୍ରୋହିବିଟ୍ କରିବ। ଠିକ୍ ଅଛି। ଫୋର୍ଥରେ ହେଲା ଆମର ହେଲା ସାର୍ଟିଓରାରି। ସାର୍ଟିଓରାରି, ଠିକ୍ ଅଛି। ନା ଏଇଟା ହେଉଛି କ'ଣ କରିବ ନା the writ is issued by the Supreme Court and High Court to a lower court କ'ଣ କରିବ ନା tribunal or quasi judiciary body। ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଆମର ରହିଛି ଆମର କେଉଁଟା ନା ମନେ ରଖିବେ, ପ୍ରଥମଟା ଯେଉଁଟାକି ଆମେ କହିଲୁ ହାବିଆସ୍ କର୍ପସ୍, ଯେଉଁଟା ବଡ଼ିକୁ ପ୍ରେଜେଣ୍ଟ କରିବାଟା। ମାଣ୍ଡାମସ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତା ଛଡ଼ା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟା ପରୀକ୍ଷାରେ ଆସୁଛି, କ୍ୟୁ ୱାରେଣ୍ଟ। ଲାଷ୍ଟ ଏଇଟା କ'ଣ? କ୍ୟୁ ୱାରେଣ୍ଟ। କ୍ୟୁ ୱାରେଣ୍ଟ ମାନେ କ'ଣ ନା କୌଣସି ବ୍ୟକ୍ତି ଯଦି କୌଣସି ପବ୍ଲିକ୍ ଅଫିସକୁ ସେ ଇଲିଗାଲି ହୋଲ୍ଡ କରି ରଖିଥାଏ, ଅର୍ଥାତ୍ ମାନେ କ'ଣ ବେଆଇନ ଭାବରେ ସେ ନିଯୁକ୍ତି ପାଇଥାଏ ବା ଇଲିଗାଲି ସେ କୌଣସି ତାର କ୍ୱାଲିଫାଇ ନଥାଇକରି ସେ ଯଦି ଜବ୍ କରୁଥାଏ, ତାହେଲେ ଏଇଟା କ୍ୟୁ ୱାରେଣ୍ଟ ମାଧ୍ୟମରେ ତାକୁ କ'ଣ କରାଯାଇପାରିବ ନା କୋର୍ଟ ତା ବିରୋଧରେ କୋର୍ଟକୁ ଯାଇପାରିବ। ଠିକ୍ ଅଛି। ତ ଏଇସବୁ ଏଇ ପାଞ୍ଚଟି ରିଟ୍ କ'ଣ କରିଥାଏ ନା ସୁପ୍ରିମକୋର୍ଟ ଦେଇଥାଏ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ, ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ନ ହେବା ପାଇଁ। ତ ମନେ ରଖିବେ, ଏଇ ଯେଉଁ ପାଞ୍ଚ ପ୍ରକାର ରିଟ୍ ରହିଲା ବା ଆର୍ଟିକଲ 32 ରହିଲା, ଏହାକୁ ଆମର ଯେଉଁ ସମ୍ବିଧାନର ଜନକ ଭାବରେ କୁହାଯାଉଥିବା ଡକ୍ଟର ବି ଆର୍ ଆମ୍ବେଦକର ଏହାକୁ କ'ଣ କହିଛନ୍ତି ନା heart and soul of the Indian Constitution। ଠିକ୍ ଅଛି, ହାର୍ଟ ଆଣ୍ଡ ସୋଲ୍ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବରରେ କ'ଣ ରହିଛି ନା which of the following is not listed as a fundamental duty in Indian Constitution? ଯେଉଁ ଭାରତୀୟ ସମ୍ବିଧାନରେ ଏଥିମଧ୍ୟରୁ କେଉଁଟା କ'ଣ କରାହେଇନି ନା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ ଲିଷ୍ଟେଡ଼ ହୋଇନାହିଁ? କେତେକ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। ତ ପ୍ରଥମେ ଦେଖିବା, ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କାହା ରିକମେଣ୍ଡେସନରେ ଆସିଥିଲା। ମନେ ରଖିବେ, ସିଏ ହେଉଛନ୍ତି ସ୍ୱରଣ ସିଂ କମିଟି। ସ୍ୱରଣ ସିଂ କମିଟି। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ରିକମେଣ୍ଡେସନ୍ କରୁଥିଲା, ଯାହାଫଳରେ ପୂର୍ବରୁ କ'ଣ ଥିଲା ନା 10ଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, ଏବେ ଅଛି 11, ଗୋଟେ ଏଡ଼୍ ହେଇଛି। ମନେ ରଖିବେ, ସେଇଟା ହେଉଛି ଆମର 86th amendment ଅନୁସାରେ, ଯଦି ମସିହା କହିବା 2002। ସେଇଟା କ'ଣ ନା ସମସ୍ତଙ୍କୁ ମାନେ 6ରୁ 14 ବର୍ଷ ବୟସର ପିଲାମାନେ ସମସ୍ତେ ଶିକ୍ଷା ପାଇବାର ଅଧିକାର, ଶିକ୍ଷାଗତ ଅଧିକାର। ଠିକ୍ ଅଛି। ଏଇଟା ହେଉଛି 11 ନମ୍ବର ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ଇଏ ମନେ ରଖିବେ, ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ଆମର ଆର୍ଟିକଲ କେତେରେ ରହିଛି ନା ଆର୍ଟିକଲ 51A। କେତୋଟି ରହିଛି ନା 11ଟି ରହିଛି। ଠିକ୍ ଅଛି। ଏଇଟା କେବେ ଏଡେଡ଼ କରାଯାଇଥିଲା? ଏଇ ଯେଉଁ ରିକମେଣ୍ଡେସନ୍ ଦେଇଥିଲା ସ୍ୱରଣ ସିଂ କମିଟି, ତ ଏଇଟା ଏଡେଡ଼ କରାଯାଇଥିଲା, ମନେ ରଖିବେ, 1976ରେ, 1976 ମସିହାରେ, ଯେଉଁଟାକି ଆମର 42ତମ ସମ୍ବିଧାନ ସଂଶୋଧନ ଅନୁସାରେ। ଠିକ୍ ଅଛି। ତ ଏଇ ଯେଉଁ 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଏହାକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆଡ଼୍ କରାଯାଇଥିଲା। ଏବଂ ଏଇଟା ଯଦି କେଉଁଠୁ ଆସିଥିଲା କହିବା ଆମେ, ବରୋଡ୍ ଫ୍ରମ୍, ଏଇ କନସେପ୍ଟଟା ମନେ ରଖିବେ ୟୁଏସ୍ଏସ୍ଆର୍ରୁ। ଠିକ୍ ଅଛି। ଏତିକି କଥା ମନେ ରଖିବେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, 6 number. According to our Constitution, India is dash. ଆମର କନଷ୍ଟିଟ୍ୟୁସନ୍ ଅନୁସାରେ ଭାରତ କେଉଁ ପ୍ରକାର ରାଷ୍ଟ୍ର କୁହାଯାଇଛି? ଏ ରିଲିଜିୟସ୍ ଷ୍ଟେଟ୍ ନା ଏ ସେକୁଲାର ଷ୍ଟେଟ୍ ନା କ୍ୟାପିଟାଲିଷ୍ଟ ଷ୍ଟେଟ୍ ନା ଇଏ ପ୍ଲୁଟୋକ୍ରାଟିକ୍ ଷ୍ଟେଟ୍? ତ ଉତ୍ତର ହେଇଯିବ ସେକୁଲାର ଷ୍ଟେଟ୍। ଭାରତ ଏକ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ୍ ଅଛି, ଯେଉଁଥିରେ ସବୁ ଧର୍ମକୁ ସେ ସମାନ ଭାବରେ ବିବେଚନା କରାଯାଏ। ଏଠି କୌଣସି ଆମର ଭାରତର ଗୋଟେ ଜାତୀୟ ଧର୍ମ ସେମିତି କିଛି ନାହିଁ। ଠିକ୍ ଅଛି। ତ ମନେ ରଖିବେ, ଦି ଟର୍ମ ସେକୁଲାର, ଏଇ ଯେଉଁ ସେକୁଲାର ଶବ୍ଦଟି କେବେ ଏଡେଡ଼ ହେଇଥିଲା? ଏଇଟା ମଧ୍ୟ 42 ଆମର ଯେଉଁ ଏମେଣ୍ଡମେଣ୍ଟ ହୋଇଥିଲା, ଭାରତୀୟ ଯେଉଁ 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା 1976 ମଧ୍ୟରେ, ତ ଏଇ ସେକୁଲାର ଶବ୍ଦଟି ଏଡ଼୍ ହେଇଯାଇଥିଲା। ତ ତା ସହିତ ସୋସିଆଲିଷ୍ଟ ଶବ୍ଦ ମଧ୍ୟ ଏଡ଼୍ ହେଇଥିଲା। ଏଇଟା ମନେ ରଖିବେ, ସେକୁଲାର, ସୋସିଆଲିଷ୍ଟ ଆଉ ଗୋଟେ ହେଉଛି ଇଣ୍ଟିଗ୍ରିଟି, ଏଇ ତିନିଟା ଶବ୍ଦ ଏଡ଼୍ ହେଇଥିଲା। କେଉଁଠି ନା ଆମର ପ୍ରିଏମ୍ବୁଲରେ। ଠିକ୍ ଅଛି, ଇଣ୍ଟିଗ୍ରିଟି। ଆଉ କ'ଣ ଯୋଡ଼ି ହେଇଥିଲା? ତ ପୂର୍ବରୁ ଆମେ ଜାଣିଲେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମଧ୍ୟ ସେଟା ଯୋଡ଼ି ହେଇଥିଲା। ତ ଯେହେତୁ ଏତେ କଥା ଆମର ଯେଉଁ ଆମର କନଷ୍ଟିଟ୍ୟୁସନରେ ଯୋଡ଼ି ହେଲା, ତ ଏହାକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ପରୀକ୍ଷାରେ ଆସେ ମିନି କନଷ୍ଟିଟ୍ୟୁସନ୍ କେଉଁଟା ନା ଏଇ 42ତମ ସମ୍ବିଧାନ ସଂଶୋଧନଟାକୁ, 42 ଆମେଣ୍ଡମେଣ୍ଟ।
ଠିକ୍ ଅଛି। ନେକ୍ସଟ ଦେଖିବା question number 7। The President of India can hold office for a term of dash years. ଯେଉଁ ଭାରତର ରାଷ୍ଟ୍ରପତି ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ପର୍ଯ୍ୟନ୍ତ ସେ ହୋଲ୍ଡ କରିପାରିବ? କେତେ ମାନେ ତାଙ୍କର କାର୍ଯ୍ୟକାଳ କେତେ କୁହାଯାଇଛି? 10 ବର୍ଷ, 1 ବର୍ଷ, 3 ବର୍ଷ, 5 ବର୍ଷ। ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି, 5 ବର୍ଷ ହେଇଯିବ। ତ ପ୍ରେସିଡେଣ୍ଟ ବିଷୟରେ କିଛି ଆମେ ଜାଣିବା। ଦେଖନ୍ତୁ, ତ ପ୍ରେସିଡେଣ୍ଟ ବିଷୟରେ କେତୋଟି ଆର୍ଟିକଲ ମନେ ରଖିବେ। ଆର୍ଟିକଲ 52 କ'ଣ କହୁଛି ନା ଭାରତରେ ଆମର ଯେଉଁ there shall be a President of India, ଭାରତରେ ଜଣେ ପ୍ରେସିଡେଣ୍ଟ ରହିପାରିବ। ଠିକ୍ ଅଛି। ଏବଂ ଆର୍ଟିକଲ 53 କ'ଣ କୁହାଯାଉଛି? ସେ ୟୁନିୟନର head of executive power of the union। ଠିକ୍ ଅଛି। ସେ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁର ହେଡ଼୍ ହେବେ। ତ ଇଏ ହେଉଛି ଆର୍ଟିକଲ 53। ଆଉ କ'ଣ ମନେ ରଖିବେ ନା ଦେଖନ୍ତୁ, ହଁ, ତାଙ୍କର ଯେଉଁ ରେଜିଗ୍ନେସନ୍ ସେ କାହାକୁ ସବମିଟ୍ କରିବେ କହିଲେ, ସେ ଇସ୍ତଫା ପତ୍ର କାହାକୁ ଦେବେ ନା ମନେ ରଖିବେ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେବେ। ଆଉ ଭାଇସ୍ ପ୍ରେସିଡେଣ୍ଟ ଦେବ ରାଷ୍ଟ୍ରପତିଙ୍କୁ। ଯଦି ଭାଇସ୍ ପ୍ରେସିଡେଣ୍ଟ ରାଷ୍ଟ୍ର ମାନେ ରିଜାଇନ୍ କରୁଛନ୍ତି, ସେ ରାଷ୍ଟ୍ରପତିଙ୍କୁ ତାଙ୍କର ଇସ୍ତଫା ପତ୍ର ଦେବେ। ଏବଂ ଯଦି ରାଷ୍ଟ୍ରପତି ସେ ଇସ୍ତଫା ନେଉଛନ୍ତି, ତାଙ୍କ ଇସ୍ତଫା ପତ୍ର କାହାକୁ ଦେବେ ନା ସେ ଉପରାଷ୍ଟ୍ରପତିଙ୍କୁ ଦେବେ। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ ଆର୍ଟିକଲ 60। ଆର୍ଟିକଲ 60ରେ କ'ଣ କୁହାଯାଉଛି ନା ତାଙ୍କର ଶପଥ ପାଠ ବିଷୟରେ କୁହାଯାଇଛି। ତ କିଏ ଶପଥ ପାଠ କରାଇଥାନ୍ତି ନା ମନେ ରଖିବେ CJI ବା ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯିଏ ଥିବେ। ଠିକ୍ ଅଛି। ସେ ତାଙ୍କୁ ଶପଥ ପାଠ କରାଇବା। ଏବଂ ରାଷ୍ଟ୍ରପତିଙ୍କ ପାୱାର ବିଷୟରେ ଯେଉଁ କହିଲେ, ଇଏ ହେଉଛନ୍ତି Supreme Commander of Indian Armed Force। ଆମର ଯେଉଁ ଭାରତୀୟ ସୈନ୍ୟ ବିଭାଗ ରହିଛି, ତାଙ୍କର ସବୁଠାରୁ ସିଏ ଇଏ ହେଉଛନ୍ତି କମାଣ୍ଡର, ସୁପ୍ରିମ କମାଣ୍ଡର କହିବେ। କିଏ? ରାଷ୍ଟ୍ରପତି। ତ ଏତିକି କଥା ମନେ ରଖିବେ। ଆଗକୁ ୟାଙ୍କ ବିଷୟରେ ଆଉ ବିଶେଷ ଭାବରେ ଆଲୋଚନା କରିବା। ଦେଖନ୍ତୁ, କୋଶ୍ଚିନ୍ 8ରେ କ'ଣ ରହିଛି? A bill becomes an act of the parliament after being passed by the both the houses of parliament and assented to by the dash. ଗୋଟେ ବିଲ୍ କେତେବେଳେ ଆକ୍ଟରେ ପରିଣତ ହେବ ନା ପାର୍ଲାମେଣ୍ଟର ଉଭୟ ଗୃହର ପାସ୍ ହେଇସାରିଲା ପରେ ଏବଂ ଆଉ କାହାର ସିଗ୍ନେଚର ପରେ। ତ ସେଇଟା ହେଇଯିବ, ବିଲ୍ଟା ଆକ୍ଟରେ ପରିଣତ ହେଇଯିବ। ତ ପ୍ରାଇମ୍ ମିନିଷ୍ଟର ନା ଭାଇସ୍ ପ୍ରେସିଡେଣ୍ଟ ନା ପ୍ରେସିଡେଣ୍ଟ ନା ସ୍ପିକର ଅଫ୍ the Lok Sabha? Year right answer ହେଇଯିବ ସେଇ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଫାଇନାଲି ସେ ମାନେ ସିଗ୍ନେଚର କରିବେ, ତ ତାହା ବିଲ୍ କ'ଣ ହେଇଯିବ ନା ଆକ୍ଟରେ ପରିଣତ ହେଇଯିବ। ବିଲ୍ ବିଷୟରେ ଯଦି ଆମେ କିଛି ଦେଖିବା, ଆମର ସାଧାରଣତଃ ଚାରି ପ୍ରକାର ବିଲ୍ ଥାଏ। ଗୋଟେ ହେଉଛି ମନି ବିଲ୍, ମନି ବିଲ୍ ଥାଏ। ଆଉ ଗୋଟେ ଆମର ତ ଫାଇନାନ୍ସ ବିଲ୍ ଥାଏ, ଫାଇନାନ୍ସ ବିଲ୍। ଆଉ ଗୋଟେ ଥାଏ ଆମର କ'ଣ ନା କନଷ୍ଟିଚ୍ୟୁସନାଲ ଏମେଣ୍ଡମେଣ୍ଟ ବିଲ୍। ଠିକ୍ ଅଛି, ମୁଁ ସର୍ଟରେ ଲେଖିଦେଉଛି, କନଷ୍ଟିଚ୍ୟୁସନାଲ ଏମେଣ୍ଡମେଣ୍ଟ ବିଲ୍। ଠିକ୍ ଅଛି। ଆଉ ଗୋଟେ ଅର୍ଡ଼ିନାରୀ ବିଲ୍। ଠିକ୍ ଅଛି, ଅର୍ଡ଼ିନାରୀ ବିଲ୍। ଦେଖନ୍ତୁ, ମନି ବିଲ୍ର ଆର୍ଟିକଲ କଥା ଯଦି କହିବା, ଇଏ ଆର୍ଟିକଲ ନମ୍ବର 110ରେ ରହିଛି। ଏବଂ ଫାଇନାନ୍ସ ବିଲ୍ର ଯଦି ଆର୍ଟିକଲ କଥା କହିବା, 117ରେ ରହିଛି। ଏବଂ କନଷ୍ଟିଟ୍ୟୁସନ୍ ଏମେଣ୍ଡମେଣ୍ଟ ବିଲ୍, ଏଟା ହେଉଛି ଆର୍ଟିକଲ 368, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏ ଯେଉଁ ଭାରତୀୟ ସମ୍ବିଧାନ ସଂଶୋଧନ କଥା କୁହାଗଲା, ଏଇଟା କେଉଁଠୁ ଆସିଛି ଯଦି କହିବା, ମନେ ରଖିବେ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରୁ ଆସିଛି। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ କ'ଣ ରହିଛି। Question number 9. According to the Constitution of India, which of the following is enforceable in the court? ଆମର ଭାରତୀୟ ସମ୍ବିଧାନ ଅନୁସାରେ ଏଥିମଧ୍ୟରୁ କେଉଁଟିକୁ ଆମେ କୋର୍ଟ ବା ବିଚାରଭୁକ୍ତ କରିପାରିବା? ଯେଉଁ ଡାଇରେକ୍ଟିଭ ପ୍ରିନ୍ସିପୁଲ ନା ପ୍ରିଏମ୍ବୁଲ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନା ଫଣ୍ଡାମେଣ୍ଟାଲ ରାଇଟ୍ସ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି। ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର କେଉଁ ପାର୍ଟରେ ରହିଛି? ମନେ ରଖିବେ, ପାର୍ଟ 3ରେ ରହିଛି। ଠିକ୍ ଅଛି। DPSP ବିଷୟରେ ଯଦି ଦେଖିବା, ଡାଇରେକ୍ଟିଭ ପ୍ରିନ୍ସିପଲ୍, ଏଇଟା ହେଉଛି DPSPଟା ହେଉଛି ନନ୍ ଜଷ୍ଟିବୁଲ୍। ମନେ ରଖିବେ, ନନ୍ ଜଷ୍ଟିବୁଲ୍। ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଜଷ୍ଟିବୁଲ୍ ଏବଂ DPSP ହେଉଛି ନନ୍ ଜଷ୍ଟିବୁଲ୍। ଇଏ ହେଉଛି କମନ୍ ଡିଫରେନ୍ସ। ଠିକ୍ ଅଛି। କାହା କାହା ମଧ୍ୟରେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଆମର DPSP ମଧ୍ୟରେ। ଇଏ ହେଉଛି ବରୋଡ୍ ଫ୍ରମ୍, ଏଇଟା କେଉଁଠୁ ଆଣିଥିଲେ ନା ଇଏ ହେଲା ମନେ ରଖିବେ ଆୟରଲାଣ୍ଡ। ତ ଆୟରଲାଣ୍ଡରୁ କ'ଣ କ'ଣ ଆଣିଥିଲେ ଯଦି ଆମେ ଦେଖିବା, ଗୋଟେ ତ ହେଉଛି ଆମର DPSP। ମନେ ରଖିବେ, nomination of member of Rajya Sabha, ରାଜ୍ୟସଭାର ଯେଉଁ ନମିନେସନ୍ ମେମ୍ବର ବିଷୟରେ କୁହାଯାଇଛି, ତ ସେଇଟା ମଧ୍ୟ କେଉଁଠୁ ଆସିଛି? ଏଇ ଆୟାରଲାଣ୍ଡରୁ ଆସିଛି। ପ୍ରେସିଡେଣ୍ଟ ଇଲେକ୍ସନ୍ ବିଷୟରେ ମଧ୍ୟ କୁହାହେଇଛି, ତ ସେଇଟା ମଧ୍ୟ ଆୟାରଲାଣ୍ଡରୁ ଆସିଛି। ତ ଏଇ ଯେଉଁ DPSP କଥା କୁହାଯାଉଛି, ମନେ ରଖିବେ ପାର୍ଟ IV, ଠିକ୍ ଅଛି। ପାର୍ଟ 3ରେ କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ପାର୍ଟ IV ହେଉଛି ଆମର DPSP ବିଷୟରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ ଏବଂ ଆଜିର ଲାଷ୍ଟ ପ୍ରଶ୍ନ ଦେଖନ୍ତୁ। Indian citizenship is granted by dash. ଯେଉଁ ଭାରତୀୟ ନାଗରିକମାନେ କାହାଙ୍କ ଦ୍ୱାରା ଗ୍ରାଣ୍ଟେଡ୍ ହୋଇଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ନା the Minister of Home Affairs, the Minister of External Affairs? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C, the Minister of Home Affairs. କହିଲ, କିଏ ଏହାର ମନ୍ତ୍ରୀ ରହିଛନ୍ତି ଦି ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସର? ତ ଏଇଟା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ ପୂର୍ବ ବର୍ଷ ଆସିଥିଲା। ଆଗକୁ ଆମେ ଆହୁରି କ'ଣ ସବୁ ପ୍ରଶ୍ନ ଆସିଛି ଏବଂ କ'ଣ ସବୁ ପ୍ରଶ୍ନ ଆସି ପାରିବ, ଏଇଭଳି ଭାବରେ ଆମେ ଡିଟେଲରେ ଆଲୋଚନା କରିବା। ତ ଆମ ଚ୍ୟାନେଲ୍ ଏଇଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।